ମୋ ନାଁ ଉପେନ୍ଦ୍ରନାଥ ବିଶ୍ୱାଳ। ମୁଁ ନ୍ୟାସନାଲ କାଉନସିଲ ମେମ୍ବର ଅଛି ଭାରତୀୟ ଜନତା ପାର୍ଟିର। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି 10ଟାରୁ 15 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାରତବର୍ଷରେ ତିରଙ୍ଗା ଯାତ୍ରା ଚାଲିଛି। ଏ ତିରଙ୍ଗା ଯାତ୍ରା ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ଜାଗରଣ କରିବା ପାଇଁ ଏବଂ ତିରଙ୍ଗା ପତାକା ପ୍ରତି ସମସ୍ତଙ୍କର ମମତା ଆସିବା ପାଇଁ ଏବଂ ଦେଶ ପ୍ରତି ସମସ୍ତଙ୍କର ଭକ୍ତି ଆସିବା ପାଇଁ ଏ ପ୍ରକାର ଆନ୍ଦୋଳନ ଚାଲିଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଗାଁ ଗହଳିରେ ଏ ତିରଙ୍ଗା ଚାଲିଛି। ସମସ୍ତେ ଅନୁରୋଧ କରାଯାଇଛି, ସମସ୍ତେ ନିଜ ନିଜ ଘରେ ଏ ପତାକା ଉଡ଼େଇ ପାରିବେ ଏବଂ ଏ ପତାକା ଉଡ଼େଇବା ପାଇଁ ସମସ୍ତେ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ତଥା ସମସ୍ତେ ଅନୁରୋଧ କରନ୍ତି। ତେଣୁ ସେହି ଉପଲକ୍ଷେ ଆମର ନାଉଗାଁ ବ୍ଲକର ତିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ ହେଉଛି। ଆମେ ଏଠୁ ଯିବୁ, ଯାଇକରି ଆମର ଯେଉଁ ଶହୀଦ ଆମର ହେଇଛନ୍ତି ଭାଇ, ତାଙ୍କୁ ଆମେ ଫୁଲ ପୁଷ୍ପମାଳା ଦେବୁ ଏବଂ ତାଙ୍କ ଘରେ ତାଙ୍କୁ ବଧେଇ ଜଣେଇକରି ଆସିବୁ। ଆଜିର ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଏଇଆ।